ଯେତେବେଳେ କହୁଥିଲେ ଟୋଟାଲ ଆଜ୍ଞା ଷ୍ଟ୍ରିକ୍ଟଲି ମନା ଅଛି, ଓଟିଭି ଯାଇପାରିବନି, କାଇଁ ନବୀନ ପଟ୍ଟନାୟକ ପ୍ରେଗନେଣ୍ଟ ଥିଲେ ନା ପାଣ୍ଡିଆନ ପ୍ରେଗନେଣ୍ଟ ଥିଲେ? ଆଉ ସେ ଯେଉଁ ପୋଲିସ ବାଲା କହୁଥିଲେ, ତାକୁ କ'ଣ ଆପଣ ପ୍ରଶ୍ନ ପଚାରିଛନ୍ତି କି? ଅର୍ଗସ ଚ୍ୟାନେଲକୁ ଆପଣ ଯାଇପାରିବେ ନାହିଁ। ଆପଣ ଏଇ ଯେଉଁ ବ୍ୟାନର କଥାଟା ବିରୋଧୀ ଦଳ ହିସାବରେ ମୁଁ ଆଜି ସେ ବିଜେପି ବିଜେଡ଼ିର କ'ଣ ଲିଙ୍କ ଅଛି ମୁଁ ଜାଣିନି। ଜୟନାରାୟଣ ମିଶ୍ରଙ୍କୁ ଆଜି ମୁଁ ସାଲ୍ୟୁଟ୍ କରୁଛି। ଜୟନାରାୟଣ ମିଶ୍ର ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ରିଏଲିଟିକି ସାମ୍ନାକୁ ଆଣିଛନ୍ତି। You are the king of Odisha. ମୁଁ ଆପଣଙ୍କୁ ସାଲ୍ୟୁଟ୍ କରୁଛି। ଆପଣ ଆଙ୍କ ଔକାତ ଦେଖେଇଛନ୍ତି। ଇଏ ସରକାରୀ ଦଳରେ ରହିକି ଯାହା ଯେତିକି ନ ଛିଣ୍ଡେଇ ପାରିଛନ୍ତି, ଆପଣ ବିରୋଧୀ ଦଳ ରହିକି ସେତିକି ମାନେ ଔକାତ ଦେଖେଇ ଦେଇଛନ୍ତି ନନ୍ଦିଘୋଷ ଚ୍ୟାନେଲକୁ। ଆଜ୍ଞା, ନନ୍ଦିଘୋଷ ଚ୍ୟାନେଲ ଗୋଟେ ଚ୍ୟାନେଲ, ଶଳା ସାମ୍ବାଦିକମାନଙ୍କୁ ଟୋଟାଲ ତମେ ବ୍ୟାନ୍ କରିଦଉଛ, ରସି ଦିଆହଉଛି। ସେ ନନ୍ଦିଘୋଷ ରଥ ଦୌଡ଼ି ତ, ତମ ନାଁ ନନ୍ଦିଘୋଷ ତ? ଆରେ ରଥ ଦୌଡ଼ି କୋଉ ସାମ୍ବାଦିକଙ୍କୁ ଦିଆଯାଏ? ଏମାନେ କ'ଣ ଏଡ୍ସ ରୋଗୀ? ଏମାନେ କ'ଣ ବୋମା ବର୍ଷଣକାରୀ? ନା ଏମାନେ କ'ଣ ଆତଙ୍କବାଦୀ? ତମକୁ ଲଜ୍ଜା ନାହିଁ? ତମେ ଜୟନାରାୟଣ ମିଶ୍ର ଗାଣ୍ଡରେ ପଡ଼ିଛ। ଆରେ ଶଳା, ତମକୁ ସେଇଥିପାଇଁ କହୁଛନ୍ତି ମା ଗିଆ ବେଧ ଛୁଆ ବେହିଆ ଶଳା। ଏ ମା ଗିଆ ନନ୍ଦିଘୋଷ ଚ୍ୟାନେଲର ସେ ମାଲିକ କିଏ, ସେ ଯାହା ସମ୍ପାଦକ ଏଡିଟର କିଏ, ସେ ବେଧ ଛୁଆକୁ ଟିକେ ପ୍ରଶ୍ନ ଦରକାର। ଆରେ ଶ୍ୱଶୁର ପୁଅ, ଯୋଉ ସାମ୍ବାଦିକଙ୍କୁ ଟୋଟାଲ ମନା କରାଗଲା, ରାଷ୍ଟ୍ରପତି ଆସିଲେ ତାଙ୍କୁ ମନା କରାଗଲା, ଆଉ କ'ଣ କ'ଣ ପଠାଗଲା ମନା କରାଗଲା, ଆଉ ତମେ ମାଗିଆ ସେ ବିଷୟରେ ଆଲୋଚନା କରୁନ। ଆଉ କୋଉଠି ଜୟନାରାୟଣ ମିଶ୍ର, ଜୟନାରାୟଣ ମିଶ୍ର କହିବ, that is his personal. ସେ ପର୍ସନାଲି, ସେ କୌଣସି ସରକାରୀ ଦଳୀୟ ଲୋକ ନୁହଁ, ସେ କୌଣସି ସରକାରୀ ମନ୍ତ୍ରୀ ନୁହଁ। ତେଣୁ ସରକାରୀ ମନ୍ତ୍ରୀ ହିସାବରେ ଯୋଉ ଲୋକ ଜବାବ ଦେବା ଦରକାର, ତମେ ମା ଆଜ୍ଞା ତା ପାଖରେ ପହଞ୍ଚି ପାରିବ ନା? ଜୟନାରାୟଣ ମିଶ୍ର କହୁଛନ୍ତି ନନ୍ଦିଘୋଷ ତମେ ଦବ ନା? ତମେ କାହିଁକି ଦବ? ଜୟନାରାୟଣ ମିଶ୍ର ତମକୁ, ଜୟନାରାୟଣ ମିଶ୍ର ଯୋଉଦିନ ଦେଇଥିବ, ମୁଁ ଜୟନାରାୟଣ ମିଶ୍ରଙ୍କୁ ବିରୋଧ କରିବି। ଜୟନାରାୟଣ ମିଶ୍ରଙ୍କୁ ଅନୁରୋଧ, ଯଦି ଆପଣ ପ୍ରକୃତରେ ନନ୍ଦିଘୋଷ ଚ୍ୟାନେଲ ଥିବା ଅବସ୍ଥାରେ ଆପଣ କୋଉଦିନ ବାଇଟ୍ ଦିଅନ୍ତି, ମୁଁ ଆପଣଙ୍କୁ ପ୍ରଥମ ବିରୋଧ କରିବି। ଆଉ ଆପଣଙ୍କୁ ମୁଁ ସାଲ୍ୟୁଟ୍ କରୁଛି ଆଜି ଓଡ଼ିଶା ସାମ୍ନାରେ। ଏ ଶଳା ନନ୍ଦିଘୋଷ ଚ୍ୟାନେଲ ଯଦି ଗାଣ୍ଡରେ ଦମ ଅଛି, ମାଗିଆ ସାମ୍ନାରେ ଆସି ଦେଖା। କାହିଁକି ସାମ୍ବାଦିକଙ୍କୁ ମନା? ସାମ୍ବାଦିକଙ୍କୁ କାହିଁକି ମନା? ଏ ବିଷୟ ନେଇକରି ନନ୍ଦିଘୋଷରେ କେବେ ଡିବେଟ୍ ହବ? କେବେ ସରକାର ଦଳ ଲୋକଙ୍କୁ ଡାକିବେ ନା? ଖାଲି କ'ଣ ନା ନନ୍ଦିଘୋଷ ଚ୍ୟାନେଲକୁ ମନା କଲେ। ଆରେ ଶଳେ, ତମ ସରକାରୀ ପୋଲିସ ବାଲା ସେ ଭିଡ଼ିଓ ଯଦି ୟୁଟ୍ୟୁବରେ ଖୋଜିବାକୁ ମିଳାଯିବ, ଶଳା ଓଟିଭି ବାଲାଙ୍କୁ ତମେ କେତେ ହଇରାଣ କରୁଛ, ଅର୍ଗସ ବାଲାଙ୍କୁ କେତେ ହଇରାଣ କରୁଛ, ସୁଧାଂଶୁ ଶେଖର ରାଉତକୁ କେତେ ହଇରାଣ କରୁଛ, ଦୁର୍ନୀତିର ସମ୍ପାଦକକୁ କେତେ ହଇରାଣ କରୁଛ। ମୋତେ ଯାହା ହଇରାଣ କରୁଛ ମୋତେ ଭାରି ଖୁସି ଲାଗୁଛି, ମୋତେ ତ କିତି କିତି ଲାଗୁଛି। ତମେ ମୋତେ ଆଉଥରେ ଜେଲରେ ପୁରେଇବ, ମୁଁ ଭାରି ଇଚ୍ଛା ଜେଲ ଯିବା ପାଇଁ। ତମ ବୋପା ଆଜା 14 ପୁରୁଷରେ କାହା ଗାଣ୍ଡରେ ଦମ ନାହିଁ ଆଜ୍ଞା ମୋତେ ଆଉଥରେ ଜେଲରେ ପୁରେଇବ ବୋଲି। ହଉ ଦେ, ପୁରେଇବ ପୁରେଇବ, ଠିକ୍ ଅଛି।